ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, welcome back my YouTube channel BN Creation।
ଆଜ୍ଞା, ପିଇବେ ତ? ମୁଁ ଦୁଇଟା ଆପଣ ପିଇବେ ତ?
ଆଜିର ଫ୍ରେଶଲି ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ ନମସ୍କାର। ତ ହଁ ଦର୍ଶକ ବନ୍ଧୁ, ଆମେ ଅଲରେଡ଼ି ଚିଙ୍ଗୁଡ଼ିଶର ଗାଁକେ ପହଞ୍ଚି ସାରିଛୁ। ଆବାର କାରଣ କାଣା କି ଆଜି ଚିଙ୍ଗୁଡ଼ିଶର ନାଟ ଶୁଭ ମୁହୂର୍ତ୍ତ ହେଉଛି, ଯେନ୍କି ଆଖଡ଼ା ଆରମ୍ଭ ହେବା। ତ ସବୁଦିନ କରବାର ତାଙ୍କର ଇଚ୍ଛା ଥିଲା ନୂଆ ନାଟ। ତ ଆଜି ଆମେ ଆସିଯାଇଛୁ। ତ ସବୁ କଳାକାର ମାନେ ବି ଆସିଗଲେନ, ଯେତେ ବି କମିଟି ମେମ୍ବର ମାନେ ବି ଅଛନ୍। ଆରୁ ଆଜି ଗୁରୁ ପୂଜା ବି ହେବା, ଆଖଡ଼ା ପୂଜା ବି ହେବା। ତ ଏନ୍ତା ଭିଡ଼ିଓ ସେନେ କଣ୍ଟିନ୍ୟୁ ଲାଗି ରହିଥାନ୍ ଦର୍ଶକ ବନ୍ଧୁ। ତ ଆଗକେ ସବୁ କଳାକାର ମାନକେ ଦେଖାମି ଆରୁ ଆଖଡ଼ା ପୂଜା କେନ୍ତାର କରାଯାଏ ସେଟା ବି ଦେଖାବି। ତ ଏଇନା ମେମ୍ବର ଅଛନ୍, କମିଟି ମେମ୍ବର ମାନେ ବି ଅଛନ୍, ତ କଳାକାର ମାନେ ବି ଅଛନ୍, ସବୁ ଲୋକ ଅଛନ୍। ସବୁ ଲୋକ ଦେଖାମି, ତାଙ୍କର ସାଙ୍ଗେ ପଦେ ପଦେ କଥା ହେମା। ଆର୍ ଏନ୍ତା ଭିଡ଼ିଓ ସାଙ୍ଗେ ଲାଗି ରହିଥାନ୍ ବନ୍ଧୁ। ତ ଆମର ମାମୁଁ ଅଛନ୍, ଯେନ୍କି ଚିଙ୍ଗୁଡ଼ିଶର କାଁ ୟୁଥ୍ କ୍ଲବ୍ ମାମୁଁ?
ବିବେକାନନ୍ଦ youth club.
Youth କ୍ଲବ୍ର ଉପଦେଷ୍ଟା। ହଁ ମାମୁଁ, ନମସ୍କାର।
ନମସ୍କାର ମାମୁ।
ଭଲ ଅଛ?
ହଏ ମାମୁଁ।
ଯେ ଆଜି ଯେନ୍କି ଆପଣଙ୍କର ନାଁଟା ଶୁଭ ମୁହୂର୍ତ୍ତ ହଉଛେ, ଆଖଡ଼ା ପୂଜା ହବା ଆଜି।
ମାମୁଁ।
ଯେ କେତେ ଖୁସି ଲାଗୁଛେ?
ବହୁତ ଖୁସି ମାମୁଁ।
ବହୁତ ଖୁସି।
ବହୁତ ଖୁସି।
ତ ଖୁବ୍ ହରବର ନାଇଁ ଆସିଲ।
ବହୁତ ବହୁତ ପ୍ରତୀକ୍ଷାର ଅନ୍ତ ଘଟବା ଆଜି।
ହଁ ହଁ
ହଏ, ଆମେ ଯେନ୍ ଆଶା ଆକାଂକ୍ଷା ରଖିଥିଲୁ, ସେଟା ଆଜି ଅନ୍ତ ଘଟବା।
ହଁ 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 ହଁ
ଆର୍ ଆମ କଳାକାର ମାନେ ବି ଅଲରେଡ଼ି ସବୁ ପହଞ୍ଚି ଗଲେ ନା।
ହଁ ହଁ
ଗୋଟେ ଦୁଇ ଜଣ ଯେନ୍ ନେଇ ଆସବାରଟା ଆଉ।
ହଁ ହଁ ତ ବହୁତ ଭଲ ଲାଗୁଛେ ମାମୁଁ, ଆର୍ ବହୁତ ବଢ଼ିଆ ଲାଗୁଛେ ତମ ତ।
ହଏ। ଏତ୍କି ଭଲ ପାଇବାଟା ଥାଉ। ଆର୍ ସବୁ ଦର୍ଶକ ବନ୍ଧୁକେ ମୋର ଗୋଟେ ଅନୁରୋଧ, ବିଏନ୍ କ୍ରିଏସନ୍ କେ ୟୁଟ୍ୟୁବ୍ ଚ୍ୟାନେଲ୍ କେ ସବୁ ଲୋକ ଲାଇକ୍ କରନ୍, ସବସ୍କ୍ରାଇବ୍ କରନ୍ ଆର୍ ସେୟାର କରନ୍।
ହଁ, ନିହାତି କରବା। ବହୁତ ବହୁତ ଧନ୍ୟବାଦ ମାମୁଁ। ତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍କେ ବି ବହୁତ ବହୁତ ସପୋର୍ଟ କରୁଛନ୍। ତ ଇ ୟୁଥ୍ କ୍ଲବ୍, ଯେନ୍ ବିଶ୍ୱ ବିବେକାନନ୍ଦ ୟୁଥ୍ କ୍ଲବ୍, ଯେତେ ବି ସଦସ୍ୟ ଅଛନ୍, କମିଟି ମେମ୍ବର ଅଛନ୍, ଏତେ ମାନ ସମ୍ମାନ ମିଲ୍ସି, ମୁଇଁ ବି ବେଶ ଖୁସି ହେସି।
ମାମୁଁ।
ଖୁବ୍ ବହୁତ ପ୍ୟାର ମିଲ୍ସି।
ଏତ୍କି ଭଲ ପାଇବା ଥାଉ ମାମୁଁ ଆମର ଉପରେ।
ତ ଇଆଡ଼େ ସବୁ ଆସି ସାରିଲା। ତ ଆମର ସିଙ୍ଗର ମାମୁଁ ସେଆଡ଼େ ଭିତରକେ ଲାଜି କରି ହାଏ ଗୋଟେ ବି ନେଇ କରବା ଆଗୁ। କେନ୍ତା ଅଛ?
ବଢ଼ିଆ ଅଛି ମାମା।
ତ ଆଜି ଆଖଡ଼ା ପୂଜା ହେବା, କେତେ ଖୁସି ଲାଗୁଛି?
ନିହାତି ଭାବରେ ବହୁତ ଖୁସିର କଥା। ଆଜି ଆମ ସ୍ୱାମୀ ବିବେକାନନ୍ଦ ଅନୁଷ୍ଠାନ ଚିଙ୍ଗୁଡ଼ିଶର ୟୁଥ୍ କ୍ଲବ୍ର ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଅଛି, ଯେନ୍ଟାକି ଆଖଡ଼ା ଆରମ୍ଭ ହେବା।
ଆଜି ଯେନ୍କି ନୂଆ ନାଟର ଶୁଭ ମୁହୂର୍ତ୍ତ ଅଛି ଆଜି ଆଖଡ଼ା ପୂଜା ସାଙ୍ଗେ।
ନିହାତି, ଯେନ୍ଟାକି ଆମର ବହି ପୂଜା, ଗୁରୁ ପୂଜା ଆଉ ଯେନ୍ଟା ଆଖଡ଼ା ଆରମ୍ଭ ହେବା, ସେ ପୂଜା ଆରମ୍ଭ ହେବା।
ହଁ, ଠିକ୍ ଅଛି ମାମୁଁ, ଫିର୍ ଥରେ ମିଲମା। ଯେନ୍କି ୟୁଥ୍ କ୍ଲବ୍ର ଦାଦା, ନମସ୍କାର।
ନମସ୍କାର।
ଭଲ ଅଛ?
ପୁରା ଭଲ।
ଯେନ୍କି ଆଜି ଆଖଡ଼ା ପୂଜା ହେବା ଆରୁ ଆପଣଙ୍କ ନାଁଟା ଆଜି ଶୁଭ ମୁହୂର୍ତ୍ତ ହେବା ଯେ କେତେ ଭଲ ଲାଗୁଛି?
ବହୁତ ବହୁତ ଖୁସି, ବହୁତ। ବେଲେ ଏଇଟା ଗୋଟେ ଚ୍ୟାଲେଞ୍ଜିଂ ମୁଡ଼ରେ ଖାତାଟା ଏତେ ସ୍ପିଡ଼ଲି ଲେଖା ହେଲା ଆଉ ଆଜି ହଉଛେ ତାର ଶୁଭ ମୁହୂର୍ତ୍ତ। ଆଜି ଖାତା ପୂଜା, ଗୁରୁ ପୂଜା, ଆଖଡ଼ା ପୂଜା ଷ୍ଟାର୍ଟ ହେବା। ତ ବହୁତ ଏକ୍ସାଇଟେଡ୍ ସବୁ।
ବେଲେ ଏତେ ଦିନର ଯେନ୍କି इंतजार का फल मीठा होता है नहीं ବୋଲସନ୍ ଗୋଟେ ହିନ୍ଦୀ ନା ଗୋଟେ କହାବତ ଅଛି ନାଇଁ ସେ? ତ ଆଜି ସବୁ ଲୋକ ଏକଜୁଟ ହେଇକରି ଆଖଡ଼ା ପୂଜା କରି କରି ଯେନ୍କି ନାଟକ ଶୁଭ ମୁହୂର୍ତ୍ତ କରି କରି ରିହର୍ସାଲ ଆରମ୍ଭ କରବା।
ହଁ, ବହୁତ।
ତ ସବକେ ଆମକେ ବି ନିଜକେ ବି ଖୁସି ଲାଗୁଛି, ଯେହେତୁ ଆମେ ସଦାବେଳେ
ବହୁତ ଏକ୍ସାଇଟେଡ୍। ବେଲେ କାଁଟା କି ଯେତେ ବାହାରିଆ ନୂଆ ରୁଲର ମାନେ ଅଛନ୍, ସେ ଅନୁଷ୍ଠାନର ଆମର ରୁଲର ମାନେ, ପୁରୁଣା ରୁଲର ଥିଲେ ଆଉ ନୂଆ ରୁଲର ମାନଙ୍କର ସବୁ ମୋର ଆଜି ହଉଛେ ଭାବର ଆଦାନ ପ୍ରଦାନ ମିଲନ ହେବା ଆଉ।
ହଏ ହଏ
ତ ଗୋଟେ ନୂଆ ଷ୍ଟୋରି, ନୂଆ ଗୋଟେ ନୂଆ ଗୁରୁ ଆଉ ନୂଆ ଷ୍ଟୋରି।
ନୂଆ ଷ୍ଟୋରି, ନୂଆ ଗୁରୁ। ହଁ ହଁ
ଦର୍ଶକକେ ଗୋଟେ ରୋମାଞ୍ଚକ ଦେବା ଏଇ ବର୍ଷ।
ହଏ ହଏ ବୋଲେ ଗୋଟେ ୟୁନିକ୍ ଷ୍ଟୋରି ଅଛି ନା ସେ ନୂଆ।
ୟୁନିକ୍ ଷ୍ଟୋରି, ରୁଲର ମାନେ ବି ଗୋଟେ ଭଲ କମ୍ବିନେସନ୍ ଗୋଟେ ହେବା ଏଇ ବର୍ଷ।
ହଏ ହଏ ଯେନ୍କି ଜଣାଶୁଣା କଳାକାର ମାନେ ଅଛନ୍।
ହଁ, ଜଣାଶୁଣା କଳାକାର ମାନେ ବି ଅଛନ୍।
ହଏ ହଏ
ଆଉ ନୂଆ କଳାକାର ମାନକେ ବି ଦେଖବେ ଆମର ଦର୍ଶକ ମାନେ, ତ ଗୋଟେ ନୂଆ ଗୋଟେ ଟେଷ୍ଟ ଆସବା ବୋଲିକି ଭାବୁଛୁ ଆଉ।
ଠିକ୍ ଅଛି ଦାଦା।
ହଁ, ଠିକ୍ ଅଛି।
ତ ଏବେ ଫିର୍ ଥରେ ବି କଥା ହେମା, କାରଣ କାଣା କି ଏବେ ଆଖଡ଼ା ପୂଜା ଆରମ୍ଭ ହେଇଗଲାନ, ସେଆଡ଼େ ଟିକେ ଯାଇକରି ପୂଜା ପୂଜି ଟିକେ କରୁଛନ୍।
ଠିକ୍ ଅଛି, ଠିକ୍ ଅଛି।
ଦର୍ଶକ ବନ୍ଧୁ, ଭିଡ଼ିଓ ସେନ୍ତା ଲାଇକ୍ କରି ରହିଥାନ୍। ଦେଖିପାରୁଥିବେ, ଏଇଟା ହଉଛି ବିବେକାନନ୍ଦ ୟୁଥ୍ କ୍ଲବ୍, ତାଙ୍କର ବୋର୍ଡ଼ ଅଛି।
ରେଜିଷ୍ଟ୍ରେସନ ନମ୍ବର ଦେଖିପାରୁଥିବେ।
ମ୍ୟାଡ଼ାମ ଗୋଟେ ଅସମ୍ଭବ କଥା ଗୋଟେ କହୁଛନ୍।
2018 ଆର୍ 2016 ନେ ହେଇଥିଲା। ବନ୍ଧୁ, ତ ପୂଜା ପାଠ ଚାଲିছে। ଆମର ଗୁରୁ ଆଜ୍ଞା, ଆମର ଯେନ୍କି ନାଟ ଗୁରୁ ଆଜ୍ଞା ପୂଜା ପାଠ କରୁଛନ୍। ଆଖଡ଼ା ପୂଜା ଏଇଟା। ଆରୁ ସିଆଡ଼େ ବି ଅଛନ୍ ଆମର ୟୁଥ୍ କ୍ଲବ୍ର, ବିବେକାନନ୍ଦ ୟୁଥ୍ କ୍ଲବ୍ର ଉପଦେଷ୍ଟା ଆଜ୍ଞା। ସେ ଦୁଇଟା ତାଙ୍କର ପୂଜା ନେ ଜାରି ଅଛନ୍। ମା ସରସ୍ୱତୀ ଏଟା।
Okay.
ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ସଚ୍ଚିଦାନନ୍ଦ ରୂପାୟ ରୂପାୟ ପରମାତ୍ମନେ ଓଁ ସର୍ବଦୋଷେତିରಂ ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ।
सरस्वती की जय। बोलो जय माँ सरस्वती की जय। बोलो जय माँ सरस्वती की जय। विवेकानंद यूथ क्लब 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 की जय। जय। माँ लंकेश्वरी की जय। माँ लंकेश्वरी की जय।
ସେ ମାଙ୍କ ପାଦର ମୁଇଁ ଜାଣିଛ
ସରସ୍ୱତୀ ବନ୍ଦନା କେନ୍ତା ଜାଣିଛ?
ଗାଇଦିଅ।
ଗୋଟେ ପଦ। ଆପଣ ଗୋଟେ ପଦ।
ଗାଇବ ନା, କେନ୍ତା କରିବି?
ତ ଦର୍ଶକ ବନ୍ଧୁ, ତ ଆଖଡ଼ା ପୂଜାଟା ସରିଯାଇଛେ। ଆର୍ ଆଜ୍ଞା ମାନେ, ଗୁରୁ ଆଜ୍ଞା ମାନେ ବି କେବେ ଭଲ୍ ମାନ ସମ୍ମାନ ଦେଲା ଆମର କଳାକାର, ତାଙ୍କର ସଙ୍ଗେ ପଦ କଥା ହେମା।
ଜଗନ୍ନାଥ ଭଜନ ଟିକେ।
ଆଜ୍ଞା ନମସ୍କାର।
ନମସ୍କାର।
ଭଲ ଅଛନ୍ ଆଜ୍ଞା?
ଆଜ୍ଞା।
ଭଲ ଅଛନ୍?
ଭଲ୍।
ତ ଆପଣଙ୍କର ପରିଚୟ ଟିକେ ପହିଲା ଦେଇଦିଅନ୍।
ମୋର୍ ନାଁ ବାମଦେବ ପୂଜାରୀ।
ଆଜ୍ଞା।
ଆଉ ଇଏ ବିବେକାନନ୍ଦ ୟୁଥ୍ କ୍ଲବ୍ର ମୁଇଁ ଉପଦେଷ୍ଟା ଅଛେଁ।
ଆଜ୍ଞା।
ଆଉ ଆମର ଏଇ ଅନୁଷ୍ଠାନକେ ଆମେ କେନ୍ତା କରି ଚଲେମା, ସେ ଉପରେ ଗୋଟେ ଆଲୋଚନା କରି କରି ଆମର ଗାଁର କଳାକାର ଆଉ ଅନ୍ୟାନ୍ୟ ଆମର ବାହାରୁ କେତେ ଜଣ କଳାକାରକେ ନେଇକରି ଆମେ ଗୋଟେ ଏଇଟା ଆମର ଛୋଟିଆ ନାଟକ ଗୋଟେ କରବାର୍ ଲାଗି ପ୍ରୟାସ କରାଯାଇଛି।
ଯେନ୍କି ଆଜି ଆଖଡ଼ା ପୂଜା ହେଲା।
ଆଜି ଆଖଡ଼ା ପୂଜା ହେଲା ଆଉ ଆଜିଠାରୁ ଶୁରୁଆତ ହେଲା ଆଉ।
ହଁ, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ତ ଆପଣଙ୍କର ୟୁଥ୍ କ୍ଲବ୍, ବିବେକାନନ୍ଦ ୟୁଥ୍ କ୍ଲବ୍ ତରଫରୁ ଯେନ୍ ପାର୍ଟିଟା ଚଲଉଛନ୍, ବହୁତ ଆଗକେ ବଢ଼ବା ବୋଲି ଆମର ଆଶା ଆର୍ ବିଶ୍ୱାସ। ଆର୍ ଏନ୍ତା
ହଁ, ସେ ବିଶ୍ୱାସ ତ ଆମର ଅଛେ। ଆମର ଗୋଟେ ଆମେ ଯେତେବେଲେ ଆମେ ନାନା ପ୍ରକାର ଆୱାରନେସ୍ ପ୍ରୋଗ୍ରାମ କରୁଛୁଁ, ବିଭିନ୍ନ ପ୍ରକାର କଲଚରାଲ ପ୍ରୋଗ୍ରାମ କରୁଛୁଁ, ସେନେ ବି ଆମେ ଏଇଟା ଗୋଟେ ଆମର ବିଭାଗ ବୋଲିକରି ଧରି ନେବା କଥା ଆଉ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ତ ହଁ ଦର୍ଶକ ବନ୍ଧୁ, ଯେନ୍କି ନାଟ ଲାଗିଛନ୍ ସେ ଗୁରୁ ଆଜ୍ଞା ସିନା କଥା ହେମା। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ତ ପହିଲା ଆପଣଙ୍କର ପରିଚୟ ଟିକେ ଦେଇଦେନ।
ମୋ ନାଁ ହେଲା ଆଜ୍ଞା ଜକ୍ସନ୍ ଚଲାନ।
ହଁ।
ମିର୍ଚା ଗାଁ।
ହଁ।
ଘାଟିଗାଁ ପଞ୍ଚାୟତ, ଜୁନାଗଡ଼ ବ୍ଲକ।
ଓହୋ। ତ ଯେନ୍ ନୂଆ ବହି ଗୋଟେ ଲେଖିକରି ଦେଇଛନ୍ ଆଜ୍ଞା ଏ ଗାଁନେ, ତ କେତେ ଖୁସି ଲାଗୁଛେ?
ଖୁସି ଅଛି ଆଜ୍ଞା, ବହୁତ।
ବହୁତ ଖୁସି। ତ ଆଜି ଆଖଡ଼ା ପୂଜା ହେଲା, କେତେ ଖୁସି ଲାଗୁଛେ?
ବହୁତ ଖୁସି ଆଜ୍ଞା।
ବହୁତ ଖୁସି। ତ ଯେନ୍କି ଅଡ଼ିଏନ୍ସ ମାନକେ କାଣା କହେବେ, ଯେନ୍କି ବହି ଦେଇଛନ୍ ଆଜି?
ହଁ।
କାଣା କହେବେ ଆଜ୍ଞା?
ଷ୍ଟୋରି ଭଲ୍ ଅଛେ ଆର୍ ଭଲ୍ ଲାଗ୍ବା ବୋଲିକରି ମୋର ଆଶା, ଆର୍ ଆଗକେ ବଢ଼ବା ବୋଲିକରି ମୋର ଆଶା।
ଏଇ ନାଟର ଟାଇଟଲ୍ କାଣା ଦେଇଛନ୍ ଆଜ୍ଞା?
ନାଟର ନାଁ ଏମିତି ସମ୍ପର୍କ କେମିତି ହେଲା, ମୋ ସୁନା ମୋ ପ୍ରେମ ଚଢ଼େଇ କିଏ ସେ ନେଲା।
ଓହୋ। ତ ଯେନ୍ତା କରି ପିଲାମାନକେ, କଳାକାର ମାନକେ ଭଲସେ ଶିଖାଶୁଖି କରି ଯେନ୍କି ଚିଙ୍ଗୁଡ଼ିଶର ଅନୁଷ୍ଠାନକେ ଆଗକେ ବଢ଼ାବା ଲାଗି ଚେଷ୍ଟା କରନ୍ ଆଜ୍ଞା।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ତ ଇଆଡ଼େ ଆମର ମ୍ୟାନେଜର ଆଜ୍ଞା ଅଛନ୍। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ଆପଣଙ୍କର ପରିଚୟ ଟିକେ ଦିଅନ୍ ଆଜ୍ଞା।
ମୋର୍ ନାଁ ମନୋରଞ୍ଜନ ପୂଜାରୀ।
ଆଜ୍ଞା।
ଘର ଚିଙ୍ଗୁଡ଼ିଶର।
ହଁ।
ମୁଇଁ ନାଟର ମ୍ୟାନେଜର ଅଛେଁ।
ହଁ।
ଆଉ ଆଜି ଆମର ଆଖଡ଼ା ପୂଜା ହେଲା, ତ ନାଟଟା ଆଗକେ ବଢ଼ବା ବୋଲି ମୁଇଁ ଆମର ଭାଇମାନକେ ସବକେ ମୁଇଁ ଆଶା ରଖିଛେଁ। କେନ୍ତା କରି ମୋର୍ ଆଶା ପୂରଣ ହେବା ବୋଲୁଛେଁ।
ହଁ, ହେବା ଆଜ୍ଞା, ହେବା, ପୂରଣ ହେବା। ତ ଆଜି ଆଖଡ଼ା ପୂଜା ହେଲା, କେତେ ଖୁସି ଲାଗୁଛେ?
ବହୁତ ଖୁସି ଲାଗୁଛେ ଆଜ୍ଞା।
ଆର୍ କଳାକାର ମାନେ ବି ଆଇଛନ୍ ଆପଣଙ୍କର ଗାଁକେ?
କଳାକାର ମାନେ ସମସ୍ତେ ଆଇଛନ୍ ଆଜ୍ଞା।
ହଁ, ଠିକ୍ ଅଛି ଆଜ୍ଞା। ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ବହୁତ ବହୁତ ଧନ୍ୟବାଦ। ଆରୁ କେନ୍ତା କରି ଆପଣଙ୍କର ଅନୁଷ୍ଠାନଟା ଆଗକେ ବଢ଼ବା, ଭଲସେ ବଢ଼ବା ବୋଲେ ଆମର ଆଶା ଆର୍ ବିଶ୍ୱାସ।
ଆଜ୍ଞା।
ନମସ୍କାର।
ନମସ୍କାର ଆଜ୍ଞା।
ହଁ ଦର୍ଶକ ବନ୍ଧୁ, ତ ଆମର ବ୍ୟାକଗ୍ରାଉଣ୍ଡ ସିଙ୍ଗର ତାଙ୍କର କିଛି ପରିଚୟ ଜାନମା ଆରୁ ଏଇନା କାଣା କେତେ ଖୁସିରେ ଅଛନ୍ ପଚାରି ନେମା। ଆଜ୍ଞା ନମସ୍କାର।
ସମସ୍ତଙ୍କୁ ଜୁହାର।
ହଁ।
ଆଉ ମାମା, ଆପଣଙ୍କୁ ବି ଜୁହାର।
ହଁ।
ମୋର୍ ନାଁ ବେଣୁଧର ବାଗ ଆଉ ମୁଇଁ ଚିଙ୍ଗୁଡ଼ିଶର ସ୍ୱାମୀ ବିବେକାନନ୍ଦ ୟୁଥ୍ କ୍ଲବ୍ ନାଟକର, ଯେନ୍ଟାକି ଆମର ନୂଆ ନାଟକ ଚାଲିছে। ଆଉ ଆଗେ ବି ବହୁତ ସୁନ୍ଦର ନାଟ ଚାଲିଥିଲା, ଯେନ୍ଟାକି ରଖିଲେ ହରି ମାରିବ କିଏ। ଆଉ ସେ ନାଟରେ ବି ମୁଇଁ ସିଙ୍ଗର ଭାବରେ ଥିଲି, ଯେନ୍ଟାକି ବ୍ୟାକଗ୍ରାଉଣ୍ଡ ସିଙ୍ଗର ଭାବରେ। ଆଉ ଏବେ ବି ଯେନ୍ଟାକି ଆମର ନୂଆ ନାଟ ଚାଲବା, ଏମିତି ସମ୍ପର୍କ କେମିତି ହେଲା ମୋ ପ୍ରେମ ଚଢ଼େଇ କିଏ ଶୁଣିଲା, ଗୁରୁ ଶ୍ରୀଯୁକ୍ତ ଜକ୍ସନ ଚଲାନ ତାଙ୍କର ରଚନା ଓ ନିର୍ଦ୍ଦେଶନାରେ ଚାଲବା ଏ ବର୍ଷ। ବହୁତ ସୁନ୍ଦର ନାଟ, ବହୁତ ସୁନ୍ଦର ଷ୍ଟୋରି ଅଛି। ଆଉ ଆଶା କରୁଛେ ଏ ବର୍ଷ ଯେନ୍ତା ରଖିଲେ ହରି ମାରିବ କି ଆମର ନାଟ ଯେତେ ଭଲ ପାଇବା ମିଳିଥିଲା, ତାଠୁ ବେଟର ଭଲ ପାଇବା ଏଇ ନାଟକେ ମିଳିବ। ଆଉ ରଖିଲେ ହରି ମାରିବ କି ନାଟ ବର୍ତ୍ତମାନ ବି ଚାଲିছে, ଦୁଇଟା ଯାକ ନାଟକ ଚାଲିଛି। ଯେନ୍ଟା ବି ଆପଣମାନେ ଚାହିଁବେ, ଆମେ ନିହାତି ଭାବରେ କଳା ପ୍ରଦର୍ଶନ କରିପାରିବୁ ସେ ନାଟକେ।
କଣ୍ଟାକ୍ଟ କରିପାରିବେ।
ଆପଣ ରଖିଲେ ହରି ମାରିବ କି ପୁରୁଣା ନାଟକ ଯଦି ଚାହିଁବେ, ଆମେ ପ୍ରଦର୍ଶନ କରିବୁ। ଆଉ ଯେନ୍ଟା ନୂଆଟା ଚାଲିଛି, ସେଟା ବି ଯଦି ଆପଣମାନେ କହିଲେ କହିବୁ, ଯେନ୍ଟା ବି ଚାଲବା ଆପଣମାନଙ୍କର ଇଚ୍ଛା। ତ ମୁଇଁ ବ୍ୟାକଗ୍ରାଉଣ୍ଡ ସିଙ୍ଗର ଭାବରେ ଅଛି।
ତ ଆଜ୍ଞା, ଆମେ ତ ପୁରୁଣା ନାଟ ରଖିଲେ ହରି ମାରିବ କିଏ ନା ଜାନିକି ବ୍ୟାକଗ୍ରାଉଣ୍ଡ ଗୀତ ମାନେ ଗାଉଥିଲେ, ସେନେ ତ ଆମେ ଭଲସେ ଶୁନି ସାରିଛୁ ନା, ଅଡ଼ିଏନ୍ସ ବି ଜାନିଛନ୍। ତ ନୂଆ ନାଟ ରଖିଛେ, ଟାଇଟଲ୍ ପଦେ ଗୁରୁ ଲେଖି କରି ଦେଇଛନ୍, ମନେ ଅଛେ ବେଲେ ଟିକେ ଗାଇ କରି ଶୁନେଇଦେଲେ ବହୁତ ଭଲ ହେବା ଆଜ୍ଞା।
ଆକ୍ଚୁଆଲି ସତ କଥା କହିବାକୁ ଗଲେ, ଯେନ୍ଟା ଆମର ଲେଖା ଚାଲିଛି ବୋଲେ ଲେଖା କମ୍ପ୍ଲିଟ୍ ହେଇସାରିଛି। ବ୍ୟାକଗ୍ରାଉଣ୍ଡ ମାନେ ଆକ୍ଚୁଆଲି ଆମେ ଲେଖା ଆରମ୍ଭ ନାଇଁ କରବାର ତା ବ୍ୟାକଗ୍ରାଉଣ୍ଡ, କିନ୍ତୁ ଆମେ ଯେନ୍ ଧୁନ୍ ମାନେ ଗାବାର କଥା, ସେ ଧୁନ୍ ମାନେ ସିଲେକ୍ସନ୍ ହେଇସାରିଛି ଅଲରେଡ଼ି। ଆଉ ନିହାତି ଭାବରେ ଆପଣମାନକେ ସର୍ଟଲି ରିହର୍ସାଲ୍ କଲା ଭିତରେ ଆମେ ନିହାତି ଭାବରେ ୟୁଟ୍ୟୁବ୍ ମାଧ୍ୟମରେ ଆଉ ଆପଣମାନଙ୍କର ଜରିଆରେ ଏକା ନିହାତି ଭାବରେ ଲୋକଙ୍କ ପାଖରେ ପରିପ୍ରକାଶ କର୍ମା ସେ ଗୀତ ମାନେ।
ତ କିଛି କେନ୍ ଗୀତ ବି ଯଦି ମନେ ଅଛେ ବେଲେ ପଦେ ଗୀତ ଶୁଣେଇ ଦେଲେ।
ଯେନ୍ଟାକି ଆମର ରଥଯାତ୍ରା ଥିଲା, ରଥଯାତ୍ରାରେ ମୁଁ ଗୋଟେ ସୁନ୍ଦର ଭଜନ, ବହୁତ ବଢ଼ିଆ ଲାଗୁଥିଲା, ସେ ଭଜନ ଟିକେ ଆପଣମାନଙ୍କୁ ଶୁଣାବି।
ହୁଁ ହୁଁ
ଲକ୍ଷେ ଶାଳଗ୍ରାମ ବିଞ୍ଚା ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି ମୋ କଳା ଶ୍ରୀ ହରି। ଲକ୍ଷେ ଶାଳ ମେଘ ବିଞ୍ଚା ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି ମୋ କଳା ଶ୍ରୀ ହରି। ମେଣ୍ଟିଯିବ ଏ ଆଖିରୁ ଅନେକ ଶୋଷ, ଶରଧା ବାଲିରେ ଦେଖି ଶ୍ରୀ ନନ୍ଦିଘୋଷ। ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ ମନ ପ୍ରାଣ ମିଶି ଯାଉ ମହାଯାତ୍ରାରେ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ।
ବହୁତ ସୁନ୍ଦର ଗାଇଲା ଆଜ୍ଞା। ତ ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର ଜଗନ୍ନାଥ ଭଜନ ଗାଇଲା, ତ ବହୁତ ଖୁସି ଲାଗୁଛେ। ତ ଆର୍ ଗୋଟେ ଆମ ସମ୍ବଲପୁରୀ ଗୀତ ଗୋଟେ ଶୁଣ, ଯେହେତୁ ଆପଣ ହଉଛନ୍ ମେଲୋଡ଼ି ସିଙ୍ଗର ଗୋଟେ।
ନିହାତି, ଆଉ ସମ୍ବଲପୁରୀ ତ ଗାଇସି। ଆକ୍ଚୁଆଲି ସମ୍ବଲପୁରୀ ଗାଇବାକୁ ଭଲ ଲାଗ୍ସି। ତ ସମ୍ବଲପୁରୀ ବୋଲୁଛନ୍, ନିହାତି ଗୋଟେ ଶୁଣେଇଦେମୁ।
ହଁ।
ନାଇଁ ଭୁଲି ଯିବୁ ରେ ଧନ, ଆଉ ସେଟା ନିହାତି ଭାବେ ଶୁଣାବି। ତ ଶୁଣମା। ମହାଦେବକେ ପହେଲା ମୁଇଁ ମାନସି ହୋ, ତାପରେ ମୁଇଁ ତତେ ବିଶ୍ୱାସ କରସି ହୋ। ମହାଦେବକେ ପହେଲା ମୁଇଁ ମାନସି, ତାପରେ ମୁଇଁ ତତେ ବିଶ୍ୱାସ କରସି। ନାଇଁ ଭୁଲି ଯିବୁ ରେ ଧନ, ନାଇଁ ଭୁଲି ଯିବୁ ରେ ଧନ, ତୋର ବିନା ଯିବା ଜୀବନ। ନାଇଁ ଭୁଲି ଯିବୁ ରେ ଧନ, ତୋର ବିନା ଯିବା ଜୀବନ। ଯେନ୍ ଦିନୁ ତତେ ରେ ଭଲ ପାଇଛେ ସତରେ, ସଭେ ରାଗୁଛନ୍, ଇ ଦୁନିଆ ଜମାନା ମାରୁଛନ୍ ମତେ ତାନା, ସବୁ ସହୁଛନ୍, ତୋର କୁଲେ ମୋ ହେଉ ମରନ, ତୋର କୁଲେ ମୋ ହେଉ ରେ ମରନ। ନାଇଁ ଭୁଲି ଯିବୁ ରେ ଧନ, ଓ ନାଇଁ ଭୁଲି ଯିବୁ ରେ ଧନ। ବହୁତ କିଛି ଭୁଲ ଭାଲ ହେଇছে ଗାଇବାରେ, ମାଫ କରବେ ଦର୍ଶକ ବନ୍ଧୁ।
ତ ବହୁତ ବଢ଼ିଆ ହେଇଛେ ଭଞ୍ଜା, ତ ବହୁତ ସୁନ୍ଦର। ତ ଟ୍ରେନିଂ ନାଇଁ ଥିଲା, ଗୀତ ଗୋଟେ ଶୁଣାଲା ଆମକେ, ଆମର ମନ କେ ବି ଦିଲ କେ ଖୁଶ କରିଦେଲା।
ଯେ ଆକ୍ଚୁଆଲି ଗୀତରେ ଯେନ୍ କାମ କରବାର କଥା ଆକ୍ଚୁଆଲି ନାଇଁ କରିପାରିଲି, ସେଥିଲାଗି ଦର୍ଶକ ବନ୍ଧୁମାନଙ୍କୁ କ୍ଷମା ଚାହୁଁଛେ।
ଆରୁ
ବହୁତ କାମ ଭୁଲ ହେଇଯାଇଛି ମୋର ଗାଇବାରେ, କ୍ଷମା କରିବେ।
ହଁ, ଦର୍ଶକ ବନ୍ଧୁ, ଇଆଡ଼େ ଅଛନ୍ ଆମର କଳାକାର ମାନେ, ତାଙ୍କ ସାଙ୍ଗେ ପଦେ ପଦେ କଥା ହେମା। ତ ଇଆଡ଼େ ଆମର ହିରୋଇନ କାଣା ଖୋଜା ଖୋଜି ଚାଲିଛେ। ତ ହିରୋଇନ, ଇଆଡ଼େ ଟିକେ ଦେଖ। ଭଲ ଅଛ?
ଏ ହିରୋଇନ୍, କେନ୍ତା ଅଛ? ଆରୁ ତମର ପରିଚୟ ଟିକେ ଦେଇଦିଅ।
ମୋ ପରିଚୟ ହେଲା, ମୋ ନାଁ ହେଲା ଅଜୟ ବାଣୁଆ ଆଉ ମୋ ଘର ହେଲା ଜୁନାଗଡ଼।
ତ ଯେନ୍ କି ଚିଙ୍ଗୁଡ଼ିଶର ନାଟ ନା ଆଜି ଯେନ୍ ଆଖଡ଼ା ପୂଜା ହେଲା, କେତେ ଖୁସି ଲାଗୁଛେ?
ବହୁତ ଖୁସି ଲାଗୁଛି।
ତ ଏତ୍କି ଦିନ ଜଗିଥିଲ ରିହର୍ସାଲ୍ ହେବାଟା, ସେ ଭିତରେ କେତେ ଭଲ ଲାଗୁଛେ?
ସେ ଭିତରେ ତ ଆଜି ତ ବହୁତ ଖୁସି ଲାଗୁଛି। ଆଜି ପ୍ରଥମ କରି ବହି ପୂଜା ହେଲା। ତାପରେ ଏବେ ରିହର୍ସାଲ୍ ଆରମ୍ଭ ହେବା।
ହଁ, ତ ଗୀତ ଗୋଟେ ଗାଇଦିଅ।
ମାନେ ଆସିଛନ୍ ଆର୍ ଏବେ ଅଧା ନି ଆସିବାରଟା ଆସୁଛନ୍।
ଗୀତ ଗୋଟେ ଗାଇଦିଅ।
ଗୀତ?
ହଁ।
ନୂଆ ଗୀତ।
ହଁ।
ଏଣ୍ଟ୍ରି ଗାନା ଗୋଟେ କହିଦେଉଛି।
ହଁ।
ଚତୁରୀ ଅଳସୀ ବୟସ ନଉଲି ଜନର ଯୋଚନା ଆକାଶେ ବିଜୁଳି, ଚତୁରୀ ଅଳସୀ ନଉଲି ବୟସୀ ଜନର ଯୋଚନା ଆକାଶେ ବିଜୁଳି, ପିକ ଭାସି ମଧୁଭାସି ନବରଙ୍ଗ ଛଇଲି, ସୁନୟନା ଚନ୍ଦ୍ରୟନା ଖେଲେ ଅଞ୍ଜଳି, ସୁନୟନା ଚନ୍ଦ୍ରୟନା ଖେଲେ ଅଞ୍ଜଳି।
ବହୁତ ସୁନ୍ଦର ଲାଗଲା। ତ ଏନ୍ତା ମିଠା ମିଠା ଗୀତ ଗାଇକରି ଦର୍ଶକ ମାନକେ ଏଣ୍ଟରଟେନମେଣ୍ଟ କରୁନ୍ ଆରୁ ଚିଙ୍ଗୁଡ଼ିଶର ନାଟକେ କେନ୍ତା କରି ଆଗକେ ବଢ଼ବା ସେ ପ୍ରୟାସ ଜାରି ରଖୁନ୍। ବହୁତ ବହୁତ ଧନ୍ୟବାଦ, ନମସ୍କାର। ସଖୀ ଅଛନ୍, ତାଙ୍କର ପରିଚୟ ଟିକେ ଜାନମା। କେନ୍ତା, ଭଲ ଅଛ?
ଏ ଭଲ ଅଛି, ତମେ କେନ୍ତା ଅଛ?
ମୁଇଁ ବି ଭଲ ଅଛେ ନା। ଯେ ତମର ପରିଚୟ ଟିକେ ଦେଇଦିଅ।
ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର। ମୋର ନାଁ ହେଉଛି ରାଜେଶ ପୂଜାରୀ। ଆମର ଗାଁ ହେଉଛି ବେଲା।
ହଁ।
ଆମର ବ୍ଲକ ହେଉଛି ଜପାଟଣା।
ତ ଚିଙ୍ଗୁଡ଼ିଶର ନାଟକ ନା ଆସିକରି କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ତ ଆଜି ଆଖଡ଼ା ପୂଜା ହେଲା, କେତେ ଖୁସି ଲାଗଲା?
ବହୁତ ଖୁସି, ଆଖଡ଼ା ପୂଜା ହେଲା।
ତ ଆଜି ରିହର୍ସାଲ୍ ହେବା ଆଜିଠାରୁ।
ହଇ।
ଭଲ ଲାଗବା?
ହଇ।
ନାଚବ?
ହଇ।
ଶିଖବ?
ହଇ।
ହଁ, ଯେ ଦାସୀ ଗୀତ ବୋଧେ ଶୁଣେଇ ଦିଅ। ହଁ, ଖଣେ ଖଣେ ଜାଣସ? ଖଣେ ଖଣେ ଜାନବା ଭିତରେ ଟିକେ ଗାଇଦିଅ।
ଇମା ରସିଆ ପିଲା ଝୁରି ମନେ ନ, ଇମା ରସିଆ ପିଲା ଗୋ ଝୁରି ମନେ ନ, ଚେହେରା ଦେଖି ଚେହେରା ତୁମର ଚକା ଜନ ଲେଖେ ନସି ନସି ଆଖି, ଏ ମା ଚେହେରା ତୁମର ଢଲି ଗଲା ନ ଚେହେରା ଦେଖି ଦେଖି।
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ, ବହୁତ ବଢ଼ିଆ ଲାଗଲା। ଠିକ୍ ଅଛି। ହଁ ଦର୍ଶକ ବନ୍ଧୁ, ଆଉ ଜଣେ ଆମର ନୂଆ ଦାସୀ ଅଛନ୍, ତାଙ୍କର କିଛି ପରିଚୟ ଜାନମା। ତମର ନାଁ କାଁ?
ନମସ୍କାର, ମୋର ନାଁ ହେଉଛି ହରିଶ୍ଚନ୍ଦ୍ର ଭୋଇ। ମୁଇଁ ଦେଶର। ମୁଇଁ ଦାସୀ ଅଭିନୟ କରବାକେ ଆସିଛେ।
ଚିଙ୍ଗୁଡ଼ିଶରକେ?
ଚିଙ୍ଗୁଡ଼ିଶର।
ତ କେତେ ଭଲ ଲାଗୁଛି ଆଜି ଆସିଲ, ଯେନ୍କି ଆଖଡ଼ା ପୂଜା ହେଲା?
ବହୁତ ଖୁସି ଲାଗୁଛି ଆସିକରି।
ହଁ, ତ ରିହର୍ସାଲ୍ କରବ, ନାଚବ, ଡେଗବ?
ହଏ।
ବହୁତ ଭଲ ଲାଗବା ନାଇଁ ସେ କିଛି ଶିଖବା ଲାଗି ମିଲବା।
ହଏ।
ହଁ, ବହୁତ ବହୁତ ଧନ୍ୟବାଦ। ହଁ, କିଛି ପ୍ରତିକ୍ରିୟା ନେମା। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ତ ଆପଣଙ୍କର ପରିଚୟ ଟିକେ ଦେଇଦିଅନ୍।
ମୋର ନାଁ ଶିବଶଙ୍କର ପଟେଲ। ଗାଁ ପୁରା ଗାଁ।
ହଁ ହଁ
ଆରୁ ଗ୍ରାମ ପଞ୍ଚାୟତ ଭରିଗୁଡ଼ା।
ହଁ ହଁ ହଁ, ଯେ ଏଇ ବର୍ଷ ଆପଣଙ୍କର ସାଉଣ୍ଡ ଲାଗୁଛି କେଁ?
ଜୁନାଗଡ଼ ବ୍ଲକ। ହଁ, ପ୍ରାୟ ଯେନ୍ ଠାରୁ ନାଟ ଆରମ୍ଭ ହେଲା ଚିଙ୍ଗେଶ୍ୱରରେ, ସେନୁ ଏକା ଲାଗିছে ସାଉଣ୍ଡ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଭଲସେ କାମ କରନ୍ ସାଉଣ୍ଡ ସିଷ୍ଟମ୍ ଆରୁ ଚିଙ୍ଗେଶ୍ୱର ନାଟକେ ଯେନ୍ତା ହାଇଲାଇଟ୍ କରାବା ଲାଗି ଚେଷ୍ଟା କରନ୍। ତ ଅଲରେଡ଼ି ଆମର ମ୍ୟାଡ଼ାମ୍ ଆସିଗଲା। ମ୍ୟାଡ଼ାମ୍ ନମସ୍କାର।
ନମସ୍କାର।
Welcome.
Yes.
ତ ବହୁତ ବଢ଼ିଆ ଦିଶୁଛନ୍, ଖୁବ୍ ସୁନ୍ଦର ଲାଗୁଛନ୍। ତ ହଁ, ଏবার ଟିକେ ଆସନ୍।
ତମ ବାଇକ୍ କି ତମେ ତ ହସ ଲାଗୁଛି ଆର୍
ହଁ, ତ ହସା ଲାଗୁଛି, ମୋର କଥା ଖରାପ ଲାଗୁଛି କାଁ?
ଆର୍ କେ?
ଆର୍
ସବୁବେଳେ ଯେତେବେଳେ ଦେଖିଲ ସେମିତି କଲ।
ଯେ ତମର ପରିଚୟ ଟିକେ ଦେଇଦିଅ।
ହାଇ, ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। ମୁଁ ହେଉଛି ଆପଣମାନଙ୍କର ପ୍ରିୟ ପୂଜା। ଆଉ କ'ଣ କହିବି ଘର?
ତ ଯେନ୍ ଆଜି ଆଖଡ଼ା ପୂଜା ହେଲା, କେତେ ଭଲ ଲାଗୁଛି?
ହଁ, ବହୁତ ଭଲ ଲାଗୁଛି।
ହଁ, ତ ହଁ।
ମାତ୍ର ମୁଁ ନଥିଲି, ଏବେ ପହଞ୍ଚିଲି।
ହଁ, ତ ଖୁବ୍ ବଢ଼ିଆ ଲାଗୁଛ। ତ ଆଜି ଆଖଡ଼ା ପୂଜା ହେବା, କେତେ ଖୁସି ଲାଗୁଛି ଆରୁ ନାଟକେ କେନ୍ତା କରି ଆଗକେ ବଢ଼ାବା ସେ ବିଷୟରେ ଟିକେ କହୁନ୍।
ବହୁତ ଭଲ ଲାଗୁଛି। ହଁ, ନାଟକେ ତ 100% ଆଗକୁ ବଢ଼ାଯିବ। ଆମେ ମାନେ 100% ଚେଷ୍ଟା କରିବୁ ସମସ୍ତେ ମିଶିକି ନାଟ କେମିତି ଆଗକୁ ଯାଉ ବୋଲି।
ହଁ, ବହୁତ ବହୁତ ଧନ୍ୟବାଦ। ତ ଆପଣଙ୍କର ମୋର ଗାନା ବୋଧେ ଗୁନଗୁନାଲେ ବହୁତ ଭଲ ହେବା।
ଏବେ ମୁଡ୍ ନାହିଁ।
ହଁ। ଯେନ୍କି ଆପଣ ହିରୋଇନ୍ କରୁଥିଲେ, ସେ ହିରୋଇନ୍ର ଗାନା ପଦେ ଶୁଣାଲେ ବହୁତ ଖୁସି ଲାଗବା। ହଁ, ତ ମୁଇଁ ତ ଦେଖୁଥିଲି ଯେନ୍କି ଆମର ଭୀମକୋଚ ପଡ଼ା ନା ମିଟିଂ ଗୋଟେ ଥିଲା, ସେନା ତ ବଢ଼ିଆ ବଢ଼ିଆ ଗୀତ ମାନେ ଗାଇ ଦଉଥିଲା ଅଲଗା ୟୁଟ୍ୟୁବର ମାନଙ୍କର ସାଙ୍ଗେ। ତ ଆମର ଲଗେ ଟିକେ ଗୀତ ପଦେ ଗାଇଦେଲେ ଅସୁବିଧା ହେଇଯିବା?
ନା, ସେମିତି କିଛି ନାହିଁ।
ହଁ।
ମେନ୍ କଥା ମୋର ମନେ ନାହିଁ।
ମନେ ନାହିଁ?
ନାଇଁ, ମନେ ନାହିଁ ମାନେ
ହଜାର ହଜାର ଦର୍ଶକ ମାନେ ଦେଖୁଥିବା, ହେ ଭିତରେ ତ ମନେ ପଡୁଛେ। ହଁ।
ଦର୍ଶକଙ୍କୁ ଦେଖିଲେ କଳା ଅଟୋମେଟିକ ବାହାରେ।
ଆମେ ଗୋଟେ ତ ଆମ ବହୁତ ବଡ଼ ଫ୍ୟାନ୍ ତମର।
ତମେ ଏମିତି ଗୋଟେ ରାସ୍ତାରେ କହିବ ବୋଲେ ହବ?
ରାସ୍ତା କେମିତି? ଏଇଟା ହଉଛି ଆଖଡ଼ା ସାଲ ପରେ।
ରୁହ, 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 ମୁଁ ଗୋଟେ ମନେ ପକାଇ କଣ ଗୋଟେ ଗାଇଦେବି ହେଲା।
ହଁ, ମ୍ୟାଡ଼ାମ ଗାନା ଶୁଣେଇ ଦଉଛନ୍ ତ।
ଠିକ ଅଛି, ଯଦି କହୁଛ, ମନେ ତ ପଡୁନି, ଫେର ବି ପଦେ ଗାଇ ଦଉଛି ହେଲା। ଓ ବସନ୍ତ ବସନ୍ତରେ ଫୁଲ ଫୁଟେ କାନନରେ, ଓ ବସନ୍ତ ବସନ୍ତରେ ଫୁଲ ଫୁଟେ କାନନରେ, ତନୁ ମନ କରେ ରଞ୍ଜନ, ଏ ଦେହେ ଜାଗେ ଏ ଶିହରଣ, ତନୁ ମନ କରେ ରଞ୍ଜନ, ଏ ଦେହେ ଜାଗେ ଏ ଶିହରଣ।
ବହୁତ ସୁନ୍ଦର, ପୁରା ମିଠା ଭଏସ୍, ବହୁତ ବଢ଼ିଆ ଲାଗଲା, ଧନ୍ୟବାଦ।
Thank you.
ହଁ ଦର୍ଶକ ବନ୍ଧୁ, ଯେନ୍କି ଚିଙ୍ଗୁଡ଼ିଶର ନାଟକ ନା ନାୟିକା ରୋଲ୍ କରବା, ତ ତାଙ୍କର କିଛି ପରିଚୟ ଜାନମା। ନମସ୍କାର।
ନମସ୍କାର ଦାଦା।
ତ ଭଲ ଅଛ?
ହଁ ଦାଦା, ଭଲ ଅଛି। ତମେ କେନ୍ତା ଅଛ?
ମୁଇଁ ବି ଭଲ ଅଛି ନା। ଯେ ପହଲା ତମର ପରିଚୟ ଟିକେ କହିଦିଅ।
ମୋର୍ ପରିଚୟ, ମୋର୍ ନାଁ ହଉଛି ମିନୁ ନାୟକ। ଆର୍ ମୋର୍ ଗାଁ ହଉଛି ଜୁନାଗଡ଼।
ହଁ ହଁ
ଆର୍ ମୁଇଁ ଚିଙ୍ଗୁଡ଼ିଶର ନାଟରେ ନାୟିକା ଭୂମିକାରେ ଅଭିନୟ କରୁଛି, ନ୍ୟୁ କରି।
ବହୁତ ବଢ଼ିଆ। ତ ଆଜି ଆଖଡ଼ା ପୂଜା ହେଲା, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛେ, ସଭେ ଆଇସନ୍ ଟା।
ସବୁ କଳାକାର ମାନେ ଆଜି ଏକଜୁଟ ହେଲା, କେତେ ଭଲ ଲାଗୁଛି?
ସବକର ସାଙ୍ଗେ ଇଣ୍ଟ୍ରୋଡକ୍ସନ୍ କଲୁ, ବହୁତ ବଢ଼ିଆ ଲାଗିଲା। ଆଉ ୟୁଟ୍ୟୁବର ଦାଦା ମାନେ ବି, ଆପଣ ବି ଆଇସନ୍ ଆର୍ ରୋହନ ଦାଦା ବି ଆଇସନ୍, ବହୁତ ବଢ଼ିଆ ଲାଗୁଛେ। ଆର୍ ସଭେ ଇନେ ଯେତେ ମ୍ୟୁଜିକ୍ ବାଲା ଦାଦା ମାନେ ବି ଆଇସନ୍, ବହୁତ ବଢ଼ିଆ ଲାଗୁଛେ।
ହଁ, ତ ଠିକ୍ ଅଛେ। ଯେ ଇନର୍ ଗାନା ପଦେ ମନେ ଅଛି କେନ୍ତା?
ଇନର୍ ତ ଗାନା ମନେ ନେଇ ରହିବାର, ମୁଇଁ ଆଉ ଥରେ ଯେତିକି ବେଲେ ଇଏ କରବେ, ହେତିକି ବେଲେ କହିବି।
ହଁ, ବହୁତ ବହୁତ ଧନ୍ୟବାଦ, ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ତ ଇ ଭିତରେ ଆମର ତିନିଟା ମ୍ୟୁଜିସିଆନ୍ ଅଛନ୍, ଯେନ୍କି ଚିଙ୍ଗୁଡ଼ିଶର ନା ରିଦମିଷ୍ଟ ନେ ଅଛନ୍ ତିନି ଲୋକ, ତାଙ୍କର ପରିଚୟ ମାନେ ଜାନମା। କହିଦିଅ ଆଜ୍ଞା।
ମୋର୍ ନାଁ ହେଲା ଦୀପକ କୁମାର ପ୍ରଧାନ। ଆଉ ମୁଇଁ ଆଟିଗାରୁ ଆଇଛେଁ।
ହଁ ହଁ ପେଡ଼ ବଜାସ।
ଆଉ ମୁଇଁ ପେଡ଼ ବଜାସି।
ତ ସେଟା ତ ଆଜ୍ଞା ପରିଚୟ ଜାନିଛନ୍, ସେମାନେ ନିଜେ ନାଲ ବଜାସନ୍ ଆରୁ ଇ ଜାଗାନେ ଖାତା ବି ଦେଇଛନ୍ ଆର୍ ପୁରାଣ ବି ଲେଖିଛନ୍। ଆର୍ ଇଆଡ଼େ ଆମର ଭାଇ ଅଛନ୍।
ନମସ୍କାର, ମୁଇଁ ଜୁନାଗଡ଼ର ପବନ ଗହି। କିବୋର୍ଡ଼ ବଜାସି ଚିଙ୍ଗୁଡ଼ିଶର ନାଟରେ।
ଯେନ୍ ଆଜି ଆଖଡ଼ା ପୂଜା ହେଲା, କେତେ ଭଲ ଲାଗୁଛି?
ବହୁତ ଭଲ ଲାଗୁଛି ଆଉ ଖୁସି ଲାଗୁଛି।
ଆର୍ ଯେତେବେଳେ ସବୁ ଲୋକ ଆଜି ଗୋଟେ ସାଙ୍ଗେ ଠୁଲ ଠାଲ ହେଇଛନ୍, କେତେ
ଆଜି ବହୁତ ଭଲ ଲାଗୁଛି, ସବୁ ଲୋକ ମିଶିଛୁ ଆଜି।
ଏନର୍ କ୍ଲବର ମେମ୍ବର ମାନେ କେନ୍ତା ଲାଗ୍ସି ତମକେ?
ସବୁ ଭଲ ଲାଗ୍ସି, ସମସ୍ତଙ୍କୁ ଭଲ ଲାଗ୍ସି।
ହଁ, ବହୁତ ଆମେ ବି ଏସବୁ ବହୁତ ମାନ ସମ୍ମାନ ମିଲ୍ସି, ତ ଖୁବ୍ ଭଲ ଲାଗ୍ସି। ତ ଏଇ ବର୍ଷ କାଣା ନୂଆ ରିଦମ୍
ହଁ, ଖେଲ କରବାକେ ଚାହୁଁଛୁ ନା, ପୁରା ଉଲ୍ଟେଇ ଦେମୁ, ଖେଲ କରିଦେମୁ ପୁରା।
ହଁ, ତ ଆଜି ଗେଷ୍ଟ ହିସାବରେ କାହାକେ ଡାକିଥିଲ?
କାହାକେ, ଆମର ବଡ଼ଦା ଅଛନ୍, ରିଙ୍କୁଦା। ଆସ ଦା, ରିଙ୍କୁଦା।
ଆର୍ ବଡ଼ଦା। ଦର୍ଶକ ବନ୍ଧୁ, ସବକେ ନମସ୍କାର। ତ ଆପଣମାନେ ଜାଣି ବି ଥିବେ, ଖଣାର ଅଛି ତ ମୁଇଁ ଅଲା ଜୋର ନାଟନେ କାମ କରୁଛେଁ। ତ ବର୍ଷା ହଉଥିଲା ଆର୍ ଫେର୍ ଇଆଡ଼େ ମିଟିଂ ରଖିଛୁଁ ପହେଲା ଆଜି ଯେନ୍ ଆଖଡ଼ା ମିଟିଂ ରଖିଛୁଁ ଲାଗେ ଇନକେ ଟିକେ ଭେଟି ଦିଗର ସବୁ ଲୋକ।
ଯେ ଆଜି ଦୁଇ ଦୁଇଟା କିବୋର୍ଡ଼ ସାଙ୍ଗେ ମିଶ, କେତେ ଭଲ ଲାଗୁଛି?
ବହୁତ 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 ଭଲ ଲାଗୁଛି। ଆର୍ ପବନ ଭାଇ ବଢ଼ିଆ।
ବଢ଼ିଆ।
ବହୁତ ଭଲ।
ହଁ।
ଭଲ ବଜାସନ୍।
କାହାକେ କିଏ ଅଧିକ ଭଲ ପାଏ?
ନାଇଁ, ଏନ୍ତା କିଛି ନାଇଁ।
ତ
ପବନ ଭାଇ ମାନେ ତ ଏବେ ଚାଲିଛେ ତାଙ୍କର ନାଟର, ଏବେ କହୁଛନ୍ ପରେ ସବୁ ଦର୍ଶକ ଶୁଣୁଛନ୍, ଉଲ୍ଟେଇ ଦେମୁ ଏବେ ବୋଲୁଛନ୍, ତ ଦର୍ଶକ ଦେଖାଯିବା।
ଠିକ୍ ଅଛି, ତ ଏନ୍ତା ଉଲ୍ଟାଇ କରି ଯେନ୍ତା କି ଚିଙ୍ଗୁଡ଼ିଶର ଅନୁଷ୍ଠାନକେ ଆଗକେ ବଢ଼ାନ୍, ବିଶ୍ୱ ବିବେକାନନ୍ଦ ୟୁଥ୍ କ୍ଲବ ଯେନ୍ତା କି ସାରା ଓଡ଼ିଶା ଜାନବାର ଅଛି, ସେଇ ହିସାବରେ ରିଦମିଷ୍ଟ କାମ କରନ୍ ଆରୁ ଭଲ ମ୍ୟୁଜିକ୍ ମଧ୍ୟ ନୂଆ ନୂଆ ଜିନିଷ ମାନେ ଆଡ଼୍ କରନ୍, ବହୁତ ଭଲ ଲାଗ୍ବା।
ମୁଇଁ ହେନ୍ତା ବୋଲି କହୁଛନ୍ ଆଜି ଆମର ଭାଇ।
ଧନ୍ୟବାଦ।
ଦିନରୁ କହିଥିଲେ ଗୋଟେ ଗୀତ ଗାଇବା ଲାଗି, ଆଜ ମନେ ପଡ଼ିଲା ମାମୁଁ। ତମର ଫରମାଇଶ ଏଇଟା, କାର ଫରମାଇଶ ନାଇଁ ସେ। ନୂଆ ଗୀତ ହେଲେ ବି ମୁଁ ଗାଇବି ନା, ଖାସ କରି ତମର ଲାଗି। କେନ୍ ଗୀତ ମାମୁଁ କହିଦେବ?
ହଁ।
କେନ୍ ଗୀତ?
ଛିନା ଛକା ଦେଖିଲେ।
ନାଇଁ, ହେଟା ନାଇଁ ସେ। ଆର୍ ଗୋଟେ କହିଥିଲ, ସୋର କର ମାମା।
ଫେସନ, ଫେସନ।
ହଁ, ଫେସନ, ଫେସନ। ସେ ଗୀତ ଟିକେ ଯିମା। ଆସ, ପବନ ଭାଇ ଥିବେ ମୋର ପାଖେ।
ହଁ, ଠିକ।
ମ୍ୟାଡ଼ାମ ଆସ।
ଆପଣକେ ବି ଟିକେ ଶୁନେମୁ ଗୀତ।
ବାଇଟ୍ ଦେଇ ସାରିଲେନ।
ନାଇଁ, ବାଇଟ୍ ଗୀତ ଶୁନି।
ଖାଲି ସାଥ ଦିଅ ଏମାନର, ଖାଲି ସାଥ ଦିଅ।
ଲିଚୁ ବି ଆଇଛି କେଁ?
ହଁ, ହଁ।
ଫେସନ, ଫେସନ, କେତେ କରୁଛୁ ତୁଇ ଫେସନ। ହଳଦୀ କେ ହଳଦୀ ମୁହେଁ ଲଗେଇ ହୋଇ ବେସନ। ଟିକେ ଥାବେ ଥାବେ ଥା ଘାଟି ନାଇଁ ହେବୁ, ଖରା କେତନେ କେତେ ଝାଲେ ଭିଜି ପକାବୁ। ଘରୁ ନାଇଁ ବାହାରୁ ନନି, କଲା ପଡ଼ିଯିବୁ। ଘରୁ ନାଇଁ ବାହାରୁ ନନି, କଲା ପଡ଼ିଯିବୁ।
ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ପୁରା ଉଲ୍ଟେଇ ଦେଲା ହୋ ଭଞ୍ଜା। ବହୁତ ସୁନ୍ଦର, ଦେଖୁଛ ତ, ପୁରା ଗାନା ଗାଇ ଦେଇକରି ପୁରା ଲାଜେଇ କରି ଗୋଟେ ପଳେଇ ଯାଇଛନ୍।
ଫଟୋ ଗୋଟେ ହେବାର ଅଛି ନା, ଫଟୋ ଦିଅ।
ଫଟୋ।